ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ବ୍ଲକ ସଭାଗୃହ ପରିସରରେ ଅନୁଷ୍ଠିତ ଏହି ଶିବିରରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଏସ୍ପି ବରୁଣ ଗୁଣ୍ଟୁପାଲି, ଉପଜିଲ୍ଲାପାଳ ମନୋଜ କୁମାର ପାତ୍ର, ପିଡି ପ୍ରୀତମ ପ୍ରୀତିମୟ, ଚାନ୍ଦବାଲି ବିଡିଓ ଜ୍ୟୋତିପ୍ରକାଶ ଦାସ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣିରେ ମୋଟ 61ଟି ଅଭିଯୋଗ ଦାଖଲ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସରେ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବା, ରାସନ କାର୍ଡ ଦୁର୍ନୀତି, ଜମିବାଡ଼ି ସମ୍ବନ୍ଧୀୟ ଅଭିଯୋଗ କରିଥିଲେ ଲୋକେ। ତେବେ ଯେଉଁ ସବୁ ଅଭିଯୋଗ ମିଳିଛି, ସେସବୁକୁ ଗୁରୁତର ସହ ନିଆଯାଇ ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କେନ୍ଦ୍ର ସରକାରଙ୍କର ଗାଇଡ଼ ଅଛି ଯେ ପୁଣି ଥରେ ଇନକ୍ୱାରି କରିକି ସେମାନଙ୍କୁ ପ୍ରକୃତରେ ହିତାଧିକାରୀ ଲୋକଙ୍କୁ ଘର ଦେବା ପାଇଁ କେନ୍ଦ୍ର ସରକାରଙ୍କର ନିୟମ ଅଛି। କିନ୍ତୁ ଏଠି ଚାନ୍ଦବାଲି ବ୍ଲକରେ ଇନକ୍ୱାରି ପ୍ରଶ୍ନ ନାହିଁ। ଯଦି କେହି ଇନକ୍ୱାରି ଯାଉଛନ୍ତି, ସେମାନେ 150 ଟଙ୍କା ଲେଖା ନେଇକି ଅଯୋଗ୍ୟ ହିତାଧିକାରୀ ନାଁ ପୁଣି ଲିଷ୍ଟରେ ରଖୁଛନ୍ତି।
ଆମେ ଗ୍ରୁପ ମାଧ୍ୟମରେ ଯାଇଥିଲୁ। ଆମକୁ ଖରାପ ବ୍ୟବହାର କଲେ ଯେ ଲିସା ମ୍ୟାଡ଼ାମ୍ ଆଉ ଲିପିକା। ସେ କହିଲେ, ତମକୁ ଦେମୁନି, ସାଇନ୍ ଦେମୁନି, ଆଉ ତମେ କ'ଣ ଆମର କରିବ ଯାଅ, ଏ କଥା କହିଲେ। ଆମେ ସେଇ ଅଭିଯୋଗଟା ସାର୍ଙ୍କ ପାଖରୁ ଆସିଥିଲୁ।
ଯେଉଁ ଲୋକଙ୍କୁ ତାଙ୍କର ଇଏ ରଖିବାର ଅଛି, ଗ୍ରିଭାନ୍ସ ରଖିବାର ଅଛି, କଲେକ୍ଟରଙ୍କ ପାଖରେ କି ଏସ୍ପିଙ୍କ ପାଖରେ ହଉ, ସେଟା ରଖୁଛନ୍ତି ଆଣ୍ଡ ସେଟା ସର୍ଟ ଆଉଟ୍ ମଧ୍ୟ କରାଯାଉଛି। ଡିମାର୍କେସନ୍ କେସେସ୍ ହଉ କି କାହାର ରେସନ କାର୍ଡ଼ ବିଷୟରେ ହଉ କି ଘର ପାଇଁ ଯେଉଁ ଅଛନ୍ତି, ତ PMA ହଉ ଆଣ୍ଡ ମୋ ଘର ପାଇଁ ଯେଉଁ ଆପ୍ଲାଏ କରିଛନ୍ତି, ସେ ଅନୁସାରେ କରାଯାଇଛି।